आज ही डाउनलोड करें और अपने पसंदीदा शोज का आनंद लें।
ଶୁଣୁ, ତୁ ଏ ମିଛ କାହାଣୀ କହି ତୋ ବାପା ଆଉ ଭାଇଙ୍କୁ ବୁଝେଇ ଦେଇ ପାରିବୁ, ହେଲେ ମୁଁ ତୋର ଏ ମିଛ ନାଟକକୁ କେବେ ବି ବିଶ୍ୱାସ କରିବିନି।
ହଁ ଜେଜେମା, ତମେ ଠିକ କହୁଛ। ସୌଭାଗ୍ୟର ଫୋନ୍ ସୁଇଚ୍ ଅଫ୍ ଅଛି, ସେଇଥିପାଇଁ ତ ମୁଁ ରାଜୀବର ଫୋନ୍ରୁ କଥା ହେଇଥିଲି।
ଠିକ ଅଛି, ତୁ ରାଜୀବକୁ ଆଉଥରେ କଲ୍ କର, ମୁଁ ସୌଭାଗ୍ୟ ସହିତ କଥା ହେବି। ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛୁ କ'ଣ? ତାକୁ କଲ୍ କରେ।
କିନ୍ତୁ ସୌଭାଗ୍ୟ ତ ଶୋଇଯାଇଥିବ ନା ଜେଜେମା?
ହଁ, ତୁ କଲ୍ କର, ରାଜୀବକୁ କହ ସୌଭାଗ୍ୟକୁ ଯାଇକି ଉଠେଇବ, ମୁଁ ତା ସହିତ ଏବେ କଥା ହେବି। ଚଲ, ଜଲ୍ଦି କଲ୍ କର।
ହଉ, ଠିକ ଅଛି।
ଆରେ କହୁନ, ପୁଣି ଚୁପିକି ଛିଡାଇଗଲ। ତମେ ଏସବୁ କଥା ଘରେ ଜଣେଇ ଦେଇଛ ନା?
ନାଇଁ ସାର୍, ମୁଁ କାହାକୁ କିଛି ଜଣେଇନି।
କିଏ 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 କଲ୍ କରିଛି? ଆରେ କଣ ହୁଁ ହୁଁ କଣ?
କେହି ନାହିଁ।
କେହି ନାହିଁ ନା? ଫୋନ ଦିଅ ମତେ। ତମକୁ କହିଲି ପରା ଫୋନ ଦେଖାଅ। ଦିଅ ଫୋନ, ଦିଅ ଫୋନ ଦିଅ।
ହଁ ସାର୍, ଆପଣ ଫୋନ୍ ଦେଖିକି କଣ କରିବେ?
ତମକୁ କହିଲି ପରା ଫୋନ ଦେଖାଅ। ଦିଅ ଫୋନ ଦିଅ ମତେ।
ଓହୋ ସାର୍, ଆପଣ ଫୋନ୍ ପଛରେ କାହିଁକି ପଡ଼ିଛନ୍ତି? ମୁଁ ପୁରା ଯାଉଛି ଗିଜର ଅନ୍ କରିବି, ଆପଣ ପୁରା ଗାଧେଇବେ।
ଜେଜେମା, ରାଜୀବ ତ କଲ୍ ରିସିଭ୍ କରୁନି।
ତୁ ତାକୁ ଆଉଥରେ କଲ୍ କର, ଆଉ ଏବେ ଫୋନଟା ସ୍ପିକରରେ ରଖ। ମୁଁ କଲ୍ର ରିଙ୍ଗ ଶୁଣିବାକୁ ଚାହୁଁଛି।
ତମର କ'ଣ ମୋ କଥାରେ ଭରସା ନାହିଁ ଜେଜେମା?
ନା, ସୌଭାଗ୍ୟର କଥା ନ ଶୁଣିବା ପର୍ଯ୍ୟନ୍ତ ମୋର ତୋର କୌଣସି କଥା ଉପରେ ବିଶ୍ୱାସ ନାହିଁ। ଜଲ୍ଦି କଲ୍ କରେ।
କଣ ହେଲା? ତମେ ଛିଡ଼ା ହେଇଗଲ କଣ ପାଇଁ?
ମତେ ବହୁତ ଡର ଲାଗୁଛି। ବାପା ଓ ବୋଉ ହୁଏତ ମତେ ବହୁତ ଗାଳି କରିଦେଇ ପାରନ୍ତି। ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ସେ ଘଟଣା ବିଷୟରେ କହିଲା ପରେ ବି ହୁଏତ ସେମାନେ ମୋ କଥା ଉପରେ ବିଶ୍ୱାସ କରିନପାରନ୍ତି।
ତମେ ଜମାରୁ ବି ଡରନି ସ୍ମୃତି, କାହିଁକିନା ତମେ କିଛି ବି ଭୁଲ କାମ କରିନ। ତମେ ଯଦି ତମ ବାପା ବୋଉଙ୍କୁ ଗୋଟି ଗୋଟି କଥା କରି ସବୁ କହିବ, ତାହେଲେ ସେମାନେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ଦେଖ, ଏମିତିରେ ବି ବହୁତ ରାତି ହେଇଗଲାଣି। ମୁଁ ଯଦି ତମ ସହିତ ତମ ଘରକୁ ଯାଏ, ତାହେଲେ ତମେ ଯୋଉ କଥାଟି କହୁଛ ହୁଏତ ସେଇଟା ସତ ହେଇଯାଇପାରେ। ମାନେ ମୁଁ କ'ଣ କହିଲି ବୁଝିପାରୁଛ ତ? ମାନେ ଗାଁ ଲୋକ ଆମ ଜଣଙ୍କ ନାଁରେ ବହୁତ କଥା କହିବେ, ସେଇଥିପାଇଁ ମୁଁ ତମ ସହିତ ଯିବିନି। କିନ୍ତୁ ମୁଁ ତୁମକୁ କଥା ଦେଉଛି ସ୍ମୃତି, କାଲି ସକାଳେ ମୁଁ ତୁମ ଘରକୁ ଯାଇ ତମ ବାପା ଓ ବୋଉଙ୍କ ସହିତ ନିଶ୍ଚୟ କଥା ହେବି। ଦେଖିବ, ସେମାନେ ମୋ ମୁହଁରୁ ସବୁ ସତ କଥା ଶୁଣିଲା ପରେ ତମକୁ ଆଉ ଭୁଲ ବୁଝିବେନି। ଆଚ୍ଛା, ଏବେ ବହୁତ ଡେରି ହେଲାଣି, ତମେ ଏବେ ଯାଅ।
ଠିକ ଅଛି।
ସ୍ମୃତି ପାଇଁ ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି। ମତେ ତ ଲାଗୁଛି ତା ପାଇଁ ଏ ଘର ଆଉ ଏ ଗାଁକୁ ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ତମେ ପଟ୍ଟଚିତ୍ର ବିକ୍ରି କରିକି ଆମ ପରିବାର ଚଳଉଥିଲ, ହେଲେ ମତେ ଯାହା ଲାଗିଲାଣି ଆଉ ପଟ୍ଟଚିତ୍ର ପାଇଁ କେହି ଅର୍ଡର ଦେବେନି। ସେଇଥିପାଇଁ ଆମକୁ ବୋଧେ ରାସ୍ତାରେ ବସିକି ଭିକ ମାଗିବାକୁ ପଡ଼ିବ।
ମୁଁ ଜାଣିଥିଲି ମୋର ଘରକୁ ଫେରିବାରେ ଏତେ ଡେରି ହେଲାଣି ବୋଲି ବାପା ବହୁତ ଚିନ୍ତାରେ ଥିବେ।
ନାନୀ ଆସିଗଲା।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ମୋ ଝିଅକୁ ଫେରେଇ ଆଣିଲ।
ତୁ ଠିକ ଅଛୁ ତ?
ଆରେ ତୁ କୋଉଠି ଥିଲୁ ଜାଣିଛୁ? ତୋ ପାଇଁ ଆମେ ଏଠି କେତେ ବ୍ୟସ୍ତ ହଉଛୁ। ତା ଛଡ଼ା ତୋର ସେ ଯୋଉ ଭଙ୍ଗା ସାଇକେଲ ଦେଖି ସାରିଲା ପରେ ଆମେ ତ ପୁରାପୁରି ଡରି ଯାଇଥିଲୁ। ତୁ ଏବେ ଠିକଠାକ ଅଛୁ ତ?
ନା ରବି, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ବାପା, ତମେ ମୋ ପାଇଁ ବହୁତ ବ୍ୟସ୍ତ ହଉଥିଲ ନା?
ଏଇ, ଆମେ କଣ କରୁଥିଲୁ ତୋର ଜାଣିବା ଦରକାର ନାହିଁ। ଖାଲି ତୁ ଏତିକି କହ, ତୁ ଦିନ ସାରା କୋଉଠି ଥିଲୁ? କୁଆଡେ ବୁଲୁଥିଲୁ ନା କୋଉଠି ଏତେ ମଜା କରୁଥିଲୁ ଯେ ରାତି ଅଧରେ ଘରକୁ ଫେରିଲୁ?
ତୁ ଇଏ କଣ କହୁଛୁ ବୋଉ? ମୁଁ ମଜା କରୁଥିଲି?
ତା ଛଡା ଆଉ କଣ କାରଣ ହେଇଥାଇପାରେ? ସତ କହ, ତୁ କୁଆଡେ ଯାଇଥିଲୁ?
ବୋଉ, ମୁଁ କୋଉଠି ବୁଲୁ ନଥିଲି କି କୋଉଠି ମଜା କରୁନଥିଲି। ସତ କଥା ହେଲା, ମୋ ମାଙ୍କ ମନ୍ଦିରକୁ ଯାଇଥିଲି।
ତୁ ସତ କହୁଛୁ ସ୍ମୃତି? ତୁ ମନ୍ଦିରକୁ ଯାଇଥିଲୁ?
ହଁ ବାପା, ମୁଁ ମନ୍ଦିରକୁ ହିଁ ଯାଇଥିଲି।
ତୁ ମିଛ କହୁଛୁ। ଗାଁ ଲୋକ ସମସ୍ତେ ଦେଖିଛନ୍ତି ଯେ ତୁ ସୌଭାଗ୍ୟଙ୍କ ଗାଡ଼ିରେ ବସିକି ଯାଉଥିଲୁ।
ହଁ, ମୁଁ ସୌଭାଗ୍ୟଙ୍କ ସହିତ ଗାଡ଼ିରେ ବସିକି ଯାଇଥିଲି, ହେଲେ ମୁଁ ତାଙ୍କ ଗାଡ଼ିରେ ବସିକି ମନ୍ଦିରକୁ ହିଁ ଯାଇଥିଲି। ତାଙ୍କୁ ମନ୍ଦିରକୁ ଯିବାର ରାସ୍ତା ଜଣା ନଥିଲା, ସେଇଥିପାଇଁ ସେ ମୋତେ ବହୁତ ଅନୁରୋଧ କରିକି ତାଙ୍କ ସହିତ ମୋତେ ନେଇକି ଯାଇଥିଲେ। ଆଉ ମୁଁ ସେଇ ସମୟରେ ତାଙ୍କୁ ମନା ବି କରିପାରିଲିନି। ଏ ବିଷୟରେ ଜଣେଇବା ପାଇଁ ମୁଁ ରବିକୁ କଲ୍ ବି କରିଥିଲି, ହେଲେ ରବି ମୋ କଲ୍ ରିସିଭ୍ କଲାନି।
ଯଦି ରବି ତ କଲ୍ ରିସିଭ୍ କଲାନି, ତାହେଲେ ମତେ କରିଦେଇଥାନ୍ତୁ, ଆମେ ମାନେ ଏମିତି ବ୍ୟସ୍ତ ହେଇନଥାନ୍ତୁ।
ହଁ ବାପା, ମୁଁ ମାନୁଛି ମୋର ଏଇଟା ବହୁତ ବଡ଼ ଭୁଲ, ହେଲେ ସେତେବେଳେ ମୁଁ ତମକୁ ଡରିକି ଆଉ କଲ୍ କରିନଥିଲି।
ଶୁଣୁ, ତୁ ଏ ମିଛ କାହାଣୀ କହି ତୋ ବାପା ଆଉ ଭାଇଙ୍କୁ ବୁଝେଇ ଦେଇ ପାରିବୁ, ହେଲେ ମୁଁ ତୋର ଏ ମିଛ ନାଟକକୁ କେବେ ବି ବିଶ୍ୱାସ କରିବିନି।